ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଯଦି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିବ ନମ୍ବରରୁ, ସେ ଆପଣଙ୍କ ଫୋନ୍ ନମ୍ବର କହିକି ଜଣାଇବ କାହାର କଲ୍ ଆସୁଛି, କିମ୍ବା ଆପଣ ଯେଉଁ ନାଁରେ ବି ସେଭ୍ କରିଥିବେ ସେଇ ନମ୍ବରକୁ ସେଇ ନାଁ କହିକି ଆପଣଙ୍କ ଫୋନ୍ ଜଣାଇବ ଯେ ଆପଣଙ୍କ ଫୋନ୍କୁ କାହାର କଲ୍ ଆସୁଛି। ସୋ କେମିତି ଆପଣ ଏଇ ସେଟିଂକୁ ଅନ୍ କରିବେ, ତ ମୁଁ ଆପଣଙ୍କୁ ଇଏ ସ୍ୟାମସଙ୍ଗ ଫୋନ୍ରେ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫୋନ୍ରେ ଡାଏଲର୍ ଓପନ୍ କରିବି, ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତାପରେ ବହୁତ ସାରା ଲୋକ କୁହନ୍ତି ଯେ ଅପସନ୍ ମିଳୁନି। ତ ଫ୍ରେଣ୍ଡ, ଏଠି ହିଁ ଅପସନ୍ ଅଛି। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ answering and ending calls, select କରିବେ। ଏଠି ଦେଖିବେ ଅପସନ୍ ଅଛି ରିଡ୍ କଲର୍ ନେମ୍ ଆଲାଉଡ଼୍, ଏଇ ସେଟିଂକୁ ଅନ୍ କରିବେ। ତାପରେ ଏଠି ରିଡ୍ କଲର୍ ନେମ୍ ଆଲାଉଡ଼୍ ଏଇ ଅପସନ୍ରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ ପୁଣି ଦୁଇଟି ଅପସନ୍ ଦେଖିବାକୁ ମିଳିବ, over Bluetooth and headphones only। ଯଦି ଆପଣ ଏଇ ଫର୍ଷ୍ଟ ଅପସନ୍ ସିଲେକ୍ଟ କରିବେ, ତାହେଲେ ଏଥିରେ କ'ଣ ହେବ? ଯେତେବେଳେ ଆପଣ ୱାୟାରଲେସ୍ ହେଡ଼ଫୋନ୍ ୟୁଜ୍ କରୁଥିବେ, କେବଳ ସେଇ ସମୟରେ ନାଁ କହିକି ଜଣେଇବ। ଯଦି ଆପଣ ଚାହୁଁଛନ୍ତି ସବୁବେଳେ କଲ୍ ଆସିଲେ ନାଁ କହିକି ଜଣାଉ, ନମ୍ବର କହିକି ଜଣାଉ, ତାହେଲେ ଏଠି ଅଲୱେଜ୍ ସିଲେକ୍ଟ କରିପାରିବେ। ତାପରେ କ'ଣ ହେବ? ଯେଉଁ ନାଁରେ ନମ୍ବର ସେଭ୍ କରିଥିବେ ସେଇ ନାଁ କହିକି ଜଣାଇବ। ଯଦି ନମ୍ବର ସେଭ୍ ନାହିଁ, ତାହେଲେ ନମ୍ବର କହିକି ଜଣାଇବ। ଏଠୁ ଆପଣ ସେଟିଂକୁ ଅନ୍ କରିପାରିବେ, ଅଫ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।